ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଏମିତି ହୋମ୍ ରେମେଡି, ଯାହାକୁ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଚୁଟିରେ ଲଗେଇଦେବେ, ତ ଆପଣଙ୍କର ଚୁଟି ଧଳାରୁ ପୁରା କଳା ହେଇଯିବ। ଫ୍ରେଣ୍ଡସ୍, ବୟସ ହେବା ପରେ ଚୁଟି ଧଳା ପଡ଼ିବା ଗୋଟେ କମନ୍ କଥା, କିନ୍ତୁ ଆଜିକାଲି କମ୍ ବୟସରେ ଛୋଟ ପିଲାମାନଙ୍କର ଚୁଟି ବି ଧଳା ପଡ଼ିଯାଉଛି, ଯାହାକୁ ଲୁଚେଇବା ପାଇଁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ କରିଥାନ୍ତି। କିନ୍ତୁ ଗୋଟେ ସପ୍ତାହ 2 ସପ୍ତାହ ପରେ ପୁଣି ସେଇ ଧଳା ଚୁଟି ଦେଖାଯାଇଥାଏ। ତା ସହିତ ଫ୍ରେଣ୍ଡସ୍, ଚୁଟି ଧଳା ପଡ଼ିବା ଆଜିକାଲି ଗୋଟେ କମନ୍ କଥା ହେଇଗଲାଣି, କିନ୍ତୁ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ବହୁତ ଜରୁରୀ ଅଟେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଯଦି ଗୋଟେ ଦୁଇଟା ଚୁଟି ଧଳା ପଡ଼ିବ ତ ତାକୁ ଆମେ ଉପାଡ଼ି ବାହାର କରିପାରିବା, କିନ୍ତୁ ଯଦି ଫ୍ରେଣ୍ଡସ୍ ଅଧିକ ଚୁଟି କିମ୍ବା ସବୁ ଚୁଟି ଧଳା ପଡ଼ିଯିବ ତ ଆମେ ସବୁ ଚୁଟିକୁ ତ ଉପାଡ଼ି ବାହାର କରିପାରିବାନି। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଅଟେ। ଆଉ ଲୋକମାନେ ନିଜର ଧଳା ଚୁଟିକୁ କଳା କରିବା ପାଇଁ ବହୁତ ଗୁଡ଼ାଏ ହେୟାର ଡାଏ, ମେଡ଼ିସିନ ଏସବୁର ବ୍ୟବହାର କରିଥାନ୍ତି, ଆଉ ଯାହାର ପ୍ରଭାବ ଆମ ଚୁଟି ଉପରେ ବହୁତ ଖରାପ ପଡ଼ିଥାଏ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ଏସବୁ କେମିକାଲ୍ସକୁ ୟୁଜ୍ କରିବା ଦ୍ୱାରା ଆମ ଚୁଟି କଳା ତ ପଡ଼ିଯାଏ, କିନ୍ତୁ ପରେ ସେଗୁଡ଼ାକ ଆମ ଚୁଟି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁଦ୍ୱାରା ଆମ ଚୁଟି ଡ୍ରାଏ ହେଇଯାଏ, ଫ୍ରିଜି ହେଇଯାଏ, ଦୁର୍ବଳ ହେଇକି ଝଡ଼ିବାରେ ଲାଗିଥାଏ। ତା ସହିତ ଆମକୁ ସ୍କିନ୍ ଏଲର୍ଜି ଏସବୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଫ୍ରେଣ୍ଡ, ସବୁଠାରୁ ଭଲ କି ନ୍ୟାଚୁରାଲ ରେମେଡି ୟୁଜ୍ କରିକି ଆମେ ଆମ ଚୁଟିକୁ ଧଳାରୁ କଳା କରିବା, ଯାହାକି ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଜାଣିନେବା ଆମ ଚୁଟି କ'ଣ ପାଇଁ ଧଳା ପଡ଼ୁଛି। ଯେମିତିକି ଫ୍ରେଣ୍ଡସ୍, ମୁଁ ବହୁତ ସାରା ଭିଡ଼ିଓରେ କହିଛି ଆପଣମାନଙ୍କୁ, ଆମକୁ ଯେଉଁ ବି ପ୍ରୋବ୍ଲେମ୍ ହେଉଛି ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପୂର୍ବରୁ ସେ ପ୍ରୋବ୍ଲେମଟା ଆମକୁ କେଉଁ କାରଣରୁ ହେଇଛି ସେଇଟା ଜାଣିବା ବହୁତ ଜରୁରୀ ଅଟେ। ଯଦି ଆମେ ସେ କାରଣ ଗୁଡ଼ାକ ଜାଣିନେବା ତ ସେସବୁକୁ ଆଭଏଡ଼ କରିବା, ଆଉ ଯାହାଫଳରେ ଆମକୁ ଏଇସବୁ ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ଜାଣିନେବା ଫାର୍ଷ୍ଟ ଆମ ଚୁଟି କ'ଣ ପାଇଁ ଧଳା ପଡ଼ୁଛି। ତ ଫ୍ରେଣ୍ଡସ୍, ଚୁଟି ଧଳା ପଡ଼ିବାର ଏମିତି ବହୁତ ସାରା ରିଜନ୍ ଅଛି, ଯେମିତିକି ଯଦି ଆମ ଶରୀରରେ ଭଲସେ ପୋଷକ ତତ୍ତ୍ୱ ନ ମିଳିବ ତ ଆମ ଚୁଟି ଧଳା ପଡ଼ିଥାଏ। ସେଥିପାଇଁ ସବୁବେଳେ ଗ୍ରୀନ୍ ଭେଜିଟେବଲ୍ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଯଦି ଆପଣ ଭଲ ଡାଏଟ୍ ନ ନେବେ ତ ଏଥିଦ୍ୱାରା ବି ଆପଣଙ୍କ ଚୁଟି ଧଳା ପଡ଼ିବ। ତା ସହିତ ଯଦି ଶରୀରରେ ମେଲାନିନ୍ର କମ୍ ହେବ ତ ଏଥିଦ୍ୱାରା ବି ଆମ ଚୁଟି ଧଳା ପଡ଼ିଥାଏ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଅଧିକ ଟେନସନରେ ରହୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ବି ଆପଣଙ୍କ ଚୁଟି ଝଡ଼ିବା ସହିତ ଧଳା ବି ପଡ଼ିଯାଇଥାଏ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଅଧିକ ହେୟାର କଲର୍, ଜେଲ୍ ଏସବୁ ୟୁଜ୍ କରିବେ ତ ତାହା ଦ୍ୱାରା ବି ଆପଣଙ୍କ ଚୁଟି ଧଳା ପଡ଼ିବ। ତ ଗାଇସ୍, ଏମିତି ବହୁତ ସାରା ରିଜନ୍ ଅଛି ଯେଉଁଦ୍ୱାରା ଆମ ଚୁଟି ଧଳା ପଡ଼ୁଛି। ତ ଚାଲନ୍ତୁ ବେଶୀ ଡେରି ନ କରି ଦେଖିନେବା ଆଜିର ଭିଡ଼ିଓ, ଯାହାକୁ ୟୁଜ୍ କରିକି ଆପଣ ନିଜ ଧଳା ଚୁଟିକୁ କଳା କରିପାରିବେ। So let's get started.
ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଆମକୁ ସର୍ବପ୍ରଥମେ ଦରକାର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ, ଯାହା ଆପଣଙ୍କୁ ନିଜ ଘରେ ଅତି ସହଜରେ ମିଳିଯିବ। କ'ଣ ପାଇଁ ନା ଆଜିକାଲି ସମସ୍ତଙ୍କ ଘରେ ଏହାର ୟୁଜ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ ଗୋଟେ ସଫା ବାଉଲ ନିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ 2 ଚାମଚ ନଡ଼ିଆ ତେଲ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଅଧା କଟା ଲେମ୍ବୁ। ତାପରେ ଏହି ଲେମ୍ବୁର ରସକୁ ନଡ଼ିଆ ତେଲରେ ଏଡ୍ କରିଦିଅନ୍ତୁ। ତାପରେ ଏହି ମିଶ୍ରଣକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଭଲ ଭାବେ ମିଶାଇବା ପରେ ଏଥିରେ ଆମେ ଏଡ୍ କରିବା ଥାର୍ଡ ଜିନିଷ, ତାହା ହେଉଛି ଦହି। ତ ଏଠି ମୁଁ ଗୋଟେ ଚାମଚ ଦହି ୟୁଜ୍ କରୁଛି। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ଏହାକୁ କିପରି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆମର ପେକ୍ ଏଠି ରେଡି ହେଇଯାଇଛି। ଏହି ପେକ୍ ଦେଖିବାକୁ ସିନା ଧଳା, ବଟ୍ ଏହା ଆପଣଙ୍କ ଚୁଟିକୁ କଳା କରିଦେବ। ଫ୍ରେଣ୍ଡସ୍, ଏହାକୁ ଚୁଟିରେ ଲଗେଇବାର ସବୁଠାରୁ ବେଷ୍ଟ ଟାଇମ୍ ହେବ ରାତି, କିନ୍ତୁ ଆପଣଙ୍କ ଚୁଟି ସଫା ଥିବା ଦରକାର, କିଛି ବି ଅଏଲ୍ ନ ଲାଗିଥିବା ଦରକାର, ତାହେଲେ ଯାଇ ଏହି ରେମେଡି କାମ କରିବ। ସେଥିପାଇଁ ଯଦି ଆପଣ ତେଲ ଲଗେଇଛନ୍ତି ତାହେଲେ ଏହି ରେମେଡିକୁ ଲଗେଇବା ପୂର୍ବରୁ ନିଜ ଚୁଟିକୁ ଭଲ ଭାବେ ସଫା କରିଦେବେ, ତାହେଲେ ଯାଇ ଏହି ରେମେଡି ଆପଣଙ୍କ ଚୁଟିରେ କାମ କରିବ। ତ ଏବେ ଚାଲନ୍ତୁ ଦେଖିନେବା ଏହାକୁ ଆମେ ନିଜ ଚୁଟିରେ କେମିତି ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏହାକୁ ଏମିତି ନିଜ ଆଙ୍ଗୁଠିରେ ଅଳ୍ପ ଅଳ୍ପ ନେଇ ନିଜ ଚୁଟିର ମୂଳରେ ଲଗାନ୍ତୁ। ତାପରେ ତାକୁ ଟିକେ ମସାଜ କରନ୍ତୁ। ପୁରା ଚୁଟିରେ ଲଗେଇବା ଦରକାର ନାହିଁ, ବାସ୍ ଚୁଟିର ମୂଳରେ ହିଁ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପ୍ଲାଏ କରି ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ତ ଚୁଟି ଧଳା ହେଇନି, ତଥାପି ମୁଁ ଆପଣଙ୍କୁ କେମିତି ଆପଣ ଆପ୍ଲାଏ କରିବେ ମୁଁ ଏଠି ଦେଖେଇ ଦଉଛି।
ଏହାକୁ ଏମିତି ମସାଜ କରିବା ପରେ ରାତି ସାରା ଏହାକୁ ଏମିତି ଛାଡ଼ି ଦିଅନ୍ତୁ। ତାପରେ ସକାଳେ ଏହାକୁ କେଉଁ ବି ହର୍ବାଲ ଶ୍ୟାମ୍ପୁ ଦ୍ୱାରା ୱାଶ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଧଳା ଚୁଟିକୁ ପରମାନେଣ୍ଟଲି କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ହୋମ୍ ରେମେଡିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ହୋମ୍ ରେମେଡି ବହୁତ ଇଫେକ୍ଟିଭ ଅଟେ। କ'ଣ ପାଇଁ ନା ଏଥିରେ ଯେଉଁ ଜିନିଷ ସବୁ ୟୁଜ୍ ହେଇଛି ପୁରା ନ୍ୟାଚୁରାଲ ଅଟେ ଆଉ ଆପଣଙ୍କ ହେୟାର ପାଇଁ ପୁରା ବେଷ୍ଟ ଅଟେ। ଏହି ହୋମ୍ ରେମେଡି ଆପଣଙ୍କ ଚୁଟିକୁ କଳା କରିବା ସହିତ ଆପଣଙ୍କ ଚୁଟିକୁ ସିଲ୍କି ଆଉ ସାଇନି ବି ବନେଇଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିନିଅନ୍ତୁ। ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।